ଆଜି ଆମର ନୂଆ ବ୍ଲଗ ଆରମ୍ଭ ହେଇଯାଇଛି। ସମସ୍ତଙ୍କ ରିକ୍ୱେଷ୍ଟ ଅନୁସାରେ ଗୋଟେ ନୂଆ ବ୍ଲଗ ଆରମ୍ଭ ହେଲା ଯେ ଆମର ଏଟା ହେଉଛି ଗୋଟେ ସ୍ପେଶିଆଲ ଟିମ୍ ଅଛି। ସେ ଟିମ୍ ପରେ କୁହାଯିବ, ବର୍ତ୍ତମାନ ଏଇଟା କିଛି କୁହାଯିବନି। ବର୍ତ୍ତମାନ ଆଜି ଗୋଟେ ସକାଳୁ ସକାଳୁ ତିଆରି ହେଉଛି ଗୋଟେ ସିଂ ଭାଇଙ୍କ ହାତରୁ ଜଳଖିଆ ଆସେ, ତା ନାମ ହେଉଛି ଟୋଷ୍ଟ। କି ଟୋଷ୍ଟ? Bread toast. ଠିକ୍ ଅଛି। ଆମର ତାର କ'ଣ ସବୁ ନିହାତି ନିହାତି ଦରକାର ଆଇଟମ୍?
ସବଜି କଟିଂ ହେବ।
ଫ୍ରେଶ୍ ଗାଜର ହେଇଯାଇଛି ଆପଣଙ୍କର। ଏଇଟା ହେଉଛି ଝୁଡ଼ଙ୍ଗ ହେଉଛି, ଆଉ ଏଇଟା ହେଉଛି ଗୋଟେ ଆଳୁ, ମାନେ ଏଇଟା ବେଙ୍ଗଲ ଆଳୁ ମିଶିକି ଅଛି, ବେଙ୍ଗଲ ୟୁପି ଆଳୁ ମିଶିକି ଅଛି। ତେଣୁକରି ଆପଣମାନେ ବ୍ୟସ୍ତ ହୁଅନ୍ତୁ। ମୁଁ ଡିଟେଲ୍ସ କେମିତି କ'ଣ ଏ ଟୁ ଜେଡ଼୍ ଆରମ୍ଭ ହେବ ମୁଁ କହିଦେବି। ଆପଣ ଖାଲି ଧୈର୍ଯ୍ୟ ଧରି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିଦିଅନ୍ତୁ। ଆମର ମେନ୍ ଜିନିଷଟା ଦେଖିଦିଅନ୍ତୁ, ଗ୍ୟାସ୍ର ଚୁଲା, ଆମର ଟାଙ୍କିଟା ବୁଲେଇଦେଲ ଟିକେ କ୍ୟାମେରା। ଠିକ୍ ଅଛି, ଟାଙ୍କିଟା ବି ଦେଖିଦିଅନ୍ତୁ। ବର୍ତ୍ତମାନ ଆଉ କ'ଣ ଜିନିଷ ଦେଖିଦିଅନ୍ତୁ। ଦିନର ଆଇଟମ୍ ହେଉଛି କିଛି ହେବ। ଇଏ ହେଉଛି ଧନିଆ ପତ୍ର, ଇଏ ହେଉଛି ପୋଟଳ, ଇଏ ହେଉଛି ବୋଇତି କଖାରୁ, ମୁଗ। ବର୍ତ୍ତମାନ ଏଇଟା କିଛି ଆପଣ କଟିଂଟା ବର୍ତ୍ତମାନ ଆପଣ ଗୋଟେ ଡିଜିଟାଲ କଟିଂ ହେଉଛି। ଆପଣ ମେସିନ୍ ନାହିଁ, ବିନା ମେସିନ୍ ହାତରେ କେମିତି କଟିଂ ହେଉଛି ଆପଣ ଦେଖିଦିଅନ୍ତୁ। ଦେଖ, ପୁରା ଡିଟେଲ୍ସ କେମିତି ଟୋଷ୍ଟର ମଜାଟା ନେଇଦିଅନ୍ତୁ। ତାଙ୍କ ଫେସ୍ଟା ଟିକେ ଦେଖିଦିଅନ୍ତୁ, ତାଙ୍କ ଫେସ୍ଟା ଦେଖିଦିଅନ୍ତୁ। ଇଏ ହେଉଛି ମିଷ୍ଟର ସିଂ, ଇଏ ହେଉଛି ସିଙ୍ଗମ, ତାଙ୍କ ସର୍ ନେମ୍ ହେଉଛି ସିଙ୍ଗମ। ଫଟାଫଟ ଫଟାଫଟ ଆରମ୍ଭ କରିଦିଅ। ଗାଜର କଟା, ଗାଜର, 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 ଗାଜର। ଆରାମସେ ଆରାମସେ, ହାତ ଯେମିତି ନ କଟେ। କାଟିବାର ତରିକା ଅଛି, କିନ୍ତୁ ହାତ ଯେମିତି ଆମର ସେଫ୍ଟି ଆଗେ ଫାଷ୍ଟ, ତାପରେ ଯାହା ହବ। ଠିକ୍ ଅଛି, ଠିକ୍ ଅଛି, ବଢ଼ିଆ କଟିଂ ହେଉଛି। ଇଏ ହେଲା ଡିଜିଟାଲ କଟିଂ। ଇଏ ଆମର ଥିଲେ ଆମର ମୁମ୍ବାଇ ତାଜ ହୋଟେଲର ସିନିୟର ସେଫ୍, ଯେଉଁଟା କୁହନ୍ତି ଗୋଟେ ବିଶିଷ୍ଟ ବଡ଼ ରୋଷେଇଆ ଥିଲେ, ଯିଏକି ତାଙ୍କୁ ମଧ୍ୟ ସିନିୟର ମେସ୍ ମ୍ୟାନେଜର ଏଇନା ଚାର୍ଜରେ ଅଛନ୍ତି। ବର୍ତ୍ତମାନ ସମସ୍ତେ ଗାଧଉଛନ୍ତି, ଏବେ ଦେଖେଇବନି, ପରେ ଦେଖିବା। ବନ୍ଦ କରିଦିଅ। ବଢ଼ିଆ ହବ ନା, ଭାତ ସହିତ ଆଳୁ ଭର୍ତ୍ତାଟା ବଢ଼ିଆ ଲାଗିବ।
ଡାଲି ଏଇ ଆଳୁ ଭର୍ତ୍ତା।
ଆମର ଏଇ ଆଳୁ ଭର୍ତ୍ତାଟା ଭାତ ପାଇଁ ଠିକ୍। ଆମେ ତ ଯେତିକି ଜାଣିଛନ୍ତି ସେତିକି କରିବା ନା। ହେଇଗଲା ବୋଧେ।
ଟିକେ ହେଇଥାନ୍ତା।
ଟିକେ ଲୁଣ ସର୍ଟେଜ ହେଲା। ବର୍ତ୍ତମାନ ଆଉ ଟିକେ ଲୁଣ ପଡ଼ିକି ଆଉ ତାକୁ ଟିକେ ଘାଣ୍ଟିବୁ, ନହେଲେ ଅଲଣା ହେଇଯିବ। ଆଉ ଟିକେ ଲୁଣ ପକେଇ ଦିଅ। ହଁ, ଚଳିବ ଏଟା।
ଚାଖିଲିନି ଆଉ।
ଟୋଷ୍ଟଟା ହେଉଛି ମାନେ ଲୁଣ ନ ପକେଇଲେ ଅବାଗିଆ ଲାଗିବ ନା। ସିଲିଣ୍ଡର ଆରମ୍ଭରୁ ଦେଖେଇ ଦେଇଛି। ସେ ଲୁଣଟା ବା ପଡ଼ିନି, କମି ଯାଇଥିଲା। ଆଉ ଟିକେ ଲୁଣ ପକେଇ ଘାଣ୍ଟିବାକୁ ପଡ଼ିବ। ସେ ହେବ, ଇଏ ତ ସଂସ୍ଥା ସେଇଆ, ଆଉ ତ ଏପଟ ସେପଟ ହେବ। ଆଉ ଘାଣ୍ଟ, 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 ଭଲକି ଆଉ ଟିକେ ଘାଣ୍ଟ, ଭଲକି ଘାଣ୍ଟ। ଟୋଷ୍ଟଟା ହେବ ଆଉ ସେଇଟା ଟୋଷ୍ଟ ଭଳିଆ ନ କଲେ ଭଲ ଲାଗିବ? ଘାଣ୍ଟ, ଭଲକି ଘାଣ୍ଟ। ନା ପଖାଳ ଭାତରେ ଖାଇଦେବା। କମ୍ପ୍ଲିଟ୍। ବାସ୍ ବାସ୍। ସେ ତାୱା ବସା, ତାୱା ବସା, ନହେଲେ ତମେ ତ କ୍ୟାମେରା କର, ମୁଁ ବସଉଛି।
ସେକ୍ରେଟାରୀ।
ଇଏ ହେଉଛି ମେସ୍ ଆସିଷ୍ଟାଣ୍ଟ। ଇଏ ସହଯୋଗ ପାଇଁ ଆମର ମୁତୟନ ହେଇଛନ୍ତି। ତଥା ଦେଖାଯାଉ କ'ଣ ହେଉଛି। ଏଇଟା ସେଟା ହେଲାନି, ସେଟା ଧୋଇବାକୁ ପଡ଼ିବ। ଆଉ ତାହେଲେ ଏଟା ଧୋଇ ଦିଅ। ଏଟା ରୁଟି ସେକାଟା, ରୁଟି ତାୱାଟା, ତାପରେ ଟୋଷ୍ଟ ହେବ, ସେଥିପାଇଁ ଏଟା ଟିକେ ପୋଛିଦେଲେ ହେବ, ନହେଲେ ହଁ, ପୋଛିକି ପାଣି ମାରିଦିଅ। ଆଜି ଟୋଷ୍ଟଟା ମାନେ ହେବ ମାନେ ବିଶ୍ୱବିଖ୍ୟାତ ଟୋଷ୍ଟ, ସମସ୍ତେ ଜାଣିବା ଯେ ଟୋଷ୍ଟ ହେଉଛି। 10-15 ଜଣ ମଜୁରୀ ଲାଗି, 10ଟା 15ଟା ମଜୁରୀ ଲାଗିଛି ଆଜି ଟୋଷ୍ଟ ପାଇଁ।
ରୁଟି ସେକାଟା।
ନା ନା।
ସେ ତା କଟାକଟିରେ ବ୍ୟସ୍ତ ରହିଛି ବର୍ତ୍ତମାନ। ସେ ଭବିଷ୍ୟତରେ କାଟିବା ପାଇଁ ସେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ କରିବ ମିଷ୍ଟର ସିଂ। ବ୍ରେଡ଼ ବାହାରି ଯାଇଛି। ଏଇଟା ଯେଉଁ ଟୋଷ୍ଟ କୁହନ୍ତି, ଯେଉଁଟା ବ୍ରେଡ଼, ଆମ ଭାଷାରେ ବ୍ରେଡ଼, କିନ୍ତୁ ଆମେ ଜାଣିନୁ ଏଟା ରୁଟି ବୋଲି ଏଠି କୁହନ୍ତି ବି ଗାଁରେ। ତ ଦେଖିଦିଅନ୍ତୁ, ଏଇଟା ବ୍ରେଡ଼ କି କମ୍ପାନୀର? ତାଜା କମ୍ପାନୀ। ଏଇଟା ଦେଖିଦିଅନ୍ତୁ, ଫ୍ରେଶ୍ ବ୍ରେଡ଼ ଆସିଛି ଆମର। ଏଇଟା କେଉଁଠୁ ଆସିଛି? ନାଇଜେରିଆ ନା କ'ଣ ତ? ନାଇଜେରିଆ ବ୍ରେଡ଼। ଠିକ୍ ଅଛି, ଦେଖିଦିଅନ୍ତୁ, ବ୍ରେଡ଼ ବାହାରିଲା ଆପଣଙ୍କର ଟୋଷ୍ଟ ପାଇଁ।
ସେଇଟା ଦେଇଦବ ନା ନାଇଁ? ଏଇଟା ଓଦା ହେଇଯିବ।
ଚଳିବ।
ବସିବ କହିଦେଲେ ଶିଖିଦେବେ ଆସିକି।
ବଟର ପାଇଁ।
ଯେଉଁ ତେଲ ନା ଯେଉଁ ଇଏ ନା ଚାମଚ ଆଣିବି? ହଁ।
ଏ ମୋ ମଗ ଭିତରେ ଡାହାଣ ଗୋଟେ ଥାକରେ ମୋ ମଗ ଅଛି, ଗୋଟେ ଚାମଚ।
ଗୋଟେ ମଗ ଆଣିଲୁ, ମଗ ଆଣିଲୁ।
ମଗ ଭିତରେ ଚାମଚ।
ବର୍ତ୍ତମାନ ଟୋଷ୍ଟ ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହେଇଯାଇଛି। ତାୱା ହିଟ୍ ହେଇଗଲାଣି ବର୍ତ୍ତମାନ। ଆମ ସାର୍ ହସୁଛନ୍ତି ଟୋଷ୍ଟ କଥା ଶୁଣିଲା ବେଳକୁ।
ଆଣିଲା।
ରେଡ଼ି।
ପାଉନୁ ରେ।
ଆରେ, ଏଇଠି ଲଗଉନ।
ବେଶୀ।
ପ୍ରଥମ ଟୋଷ୍ଟର ମଜାଟା ଦେଖିଦେବା କେମିତି କ'ଣ ହେଉଛି।
ଏ ଖଟା।
ଆରମ୍ଭ ହେଇଗଲା ଏବେ ଟୋଷ୍ଟ ପ୍ରସ୍ତୁତି। ବ୍ରେଡ଼୍ ମଝିରେ ଯେଉଁଟା ଆମର ଓଡ଼ିଆରେ କୁହନ୍ତି ଆଳୁ ଚକଟା, ଆଳୁ ଚକଟାକୁ ଦେଇ ଆଉ ଗୋଟେ ବ୍ରେଡ଼୍ ତା ସହିତ ଖପେଇ ଦିଅନ୍ତି ବା ଲେପ ଦେଇ ଦିଅନ୍ତି ସମାନ ସମାନ ଭାବରେ। ଦେଖିଦେବା। ଦେଖିବା ଦେଖିବା। ବାସ୍, ବଢ଼ିଆ ହେଇଛି ଟୋଷ୍ଟ। ଯେମିତି ଗୋଟେ ପରେ ଗୋଟେ ବ୍ରେଡ଼୍ ଆଉ ଆଳୁ ଚୋଖା ଦେଇ ତାକୁ ପ୍ରସ୍ତୁତି କରି ସାଇଜ୍ କରି ରଖିଦେବା।
ନିଆଁ ଲଗେଇଛ ନିଆଁ?
ନିଆଁ ଲାଗିକି ହିଟ୍ ହେଇଗଲାଣି। ତମେ ଗୋଟେ ଗୋଟେ ପକଉନ।
ଆଗେ ହେଇଯାଉ ଟିକେ।
ଦୁଇ ଚାରିଟା ଖଣ୍ଡେ ହେଇଯିବ ଏକାଥରେ। ଚାରିଟା ଖଣ୍ଡେ ପକେଇ ଦେଇକି ରେଡ଼ି କରିଦେବ। ହାତରେ ଦେଲେ ମାନେ ବ୍ଲକଟା ଭଲ ହେବନି, ଚାମଚରେ ଦେଲେ ବ୍ଲକଟା ଭଲ ହେବ। ଥୋଇଦିଅ। ବାସ୍।
ଖାଇବି ଜଲ୍ଦି।
ରୁହ ଟିକେ, ଧୈର୍ଯ୍ୟ ଧର, ଆଉ ଅଳ୍ପ ସମୟ।
ପାଣି ବୋତଲ କୋଉଠି ଥୋଇଲ?
ଡାଲି କରିବୁ ନା? ହଁ।
ହୁଁ, ହେଇଗଲା ହେଇଗଲା। ବାସ୍ ବାସ୍, ଦିଅ ଦିଅ, ତେଲ ମାର, ତେଲ ମାର।
ତେଲଟା ଘଷିବୁ କୋଉଥିରେ ଯେ?
ତାୱାଟା ପୁରା ହିଟ୍ ହେଇଗଲାଣି। ନା, ହାତରେ।
ଘଷାକୁ ନାଇଁ, ଗୋଟେ ଖଡ଼ିକାଟା ନା, ଖାଲି ଉପରେ ପକେଇବ।
ଖଡ଼ିକା?
ହଁ।
ଏଇ ଛୋଟ ଖଡ଼ିକାଟା ଆଣେ।
ଟିକେ ଟିକେ।
ଏଇଥର ପକଉନୁ।
ନା ନା, ଅଧିକା ପଡ଼ିବ।
ଆଉ
ଖଡ଼ିକାଟା ସେଇଠି ଅଛି ବା। ମନ ସେଇଠି ଅଛି, ସାଇଡ୍ ଖଡ଼ିକା
ସେଇଟା ଆଣ।
ଏଇ ସେ ଖଡ଼ିକାଟା ସେଇଟା।
ତେଲଟା ଖାଲି ନା
ତା ଉପରେ ଉପରେ ଛିଞ୍ଚି ଦେ ଯେମିତି। ହଁ।
ଆରମ୍ଭ ହେଇଗଲା।
ଆଉ ଟିକେ ପକା, ଆଉ ଟିକେ ପକା।
ହିଟ୍ ବା ହେଇଗଲା, ଟିକେ ନିଆଁ ଟିକେ କମେଇ ଟିକେ, ତେଲ କମି ନା, ନିଆଁ ଲଗେଇ।
ତେଲ ପଡ଼ିଗଲା।
ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା। ଆଉ ତ ଆଣେ, ଗୋଟେ ଗୋଟେ ଆଣେ।
ତାରଟା ରଖିବା ପାଇଁ ଷ୍ଟିଲ୍ ପରଦାଟା।
ବସେଇ ଦେ, ସେଆଡୁ ଆଣିକି ଗୋଟେ ଗୋଟେ ବସେଇ ଦେ।
ବସା ବସା ବସା, ଟୋଷ୍ଟ ବସା, ଆରମ୍ଭ ହେଇଗଲା ଟୋଷ୍ଟ। ହଁ, ହେଲା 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 ହେଲା।
ତେଲ ଅଛି।
ଟୋଷ୍ଟ ହେଲା। ହଁ, ଟୋଷ୍ଟ ଆରମ୍ଭ ହେଲା। ହଁ, ଆରମ୍ଭ ହେଲା ଟୋଷ୍ଟ। କେତେ ଲୋକ ଲାଗିଛନ୍ତି ଟୋଷ୍ଟ ପାଇଁ! ଏକ, ଦୁଇ, ତିନି, ସେଠି ଜଣେ ଚାରି, ସାର୍ ଛିଡ଼ା ହେଇଛନ୍ତି ପାଞ୍ଚ। ଖାଇବା ପାଇଁ ଲୋକ ନାହାନ୍ତି, କିନ୍ତୁ ବନେଇବା ପାଇଁ ଅଧିକା ଲୋକ। ଆରମ୍ଭ କର, ଆରମ୍ଭ କର, ଓଲଟେଇ ଦେ।
ହେଇନି, ହେଇନି, ଓଲଟା ନାହିଁ।
ହଁ, ଯେତିକି।
ଯୋଉଟା କାଟୁଛି ଓଲଟାଇବ, ପୋଡ଼ିଯିବ।
ପୋଡ଼ିଯିବ।
ଟିକେ କିଛି ଇଏ ନାହିଁ।
ତାକୁ ତେଲ ଟିକେ ଟିକେ ମାରେ।
ଆରେ, ବ୍ରେଡ ଉପରେ ଟିକେ ପକେଇଦବ, ଓଲଟେଇ ଦବ, କାମ ଖତମ।
ବ୍ରେଡ୍ ଉପରେ ଟିକେ
ଟିକେ ପକେଇଦବ, ବେଶୀ ବେଶୀ ତେଲ ମାରିବ ନା ପୋଡ଼ିବ।
ଉପରକୁ ଦେ, ସେଇଗୁଡ଼ା। ହଁ, ସେଇଗୁଡ଼ା,
ବାସ୍ ବାସ୍, ସେଟା ହିଟ୍ ହେଇନି ବୋଲି ଲାଗୁନି।
ଏ ମାନେ ଏଟା ଟିକେ ଘୁଞ୍ଚ।
ଘୁଞ୍ଚା ଘୁଞ୍ଚା ଘୁଞ୍ଚା, ମାଲ ଘୁଞ୍ଚା, ମାଲ ଘୁଞ୍ଚା। ନା ନା, ଗୋଟେ
ସେଟା ହେଇଗଲା, କାଟିଦିଅ। କାଟିଦିଅ।
ଛାଡ଼ ଛାଡ଼। ହଁ, ଗୋଟେ ଏକ ଏକ ଟୋଷ୍ଟ ଫାଇନାଲକୁ ଆସିଗଲା ବର୍ତ୍ତମାନ ଟୋଷ୍ଟ। ପକା, ତେଲ ପକା। ନା ନା, ଟୋଷ୍ଟ ଜାମ୍ ଦରକାର ନାହିଁ। ଆଳୁ ଚକଟା ବ୍ରେଡ଼ ହେଲେ ଟୋଷ୍ଟ ଫାଇନାଲ।
ତମରି।
କାଟ କାଟ, ଫୋନ୍ କାଟ।
ନିଆଁ ଦବନି ତ।
ସବୁ ଏଇନା ବ୍ୟସ୍ତ ଅଛନ୍ତି କାର୍ଯ୍ୟରେ।
ବର୍ତ୍ତମାନ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ଅଛନ୍ତି।
ସବୁ ମେନ୍ କୁକର ଏଇ।
ଟୋଷ୍ଟ ସାର୍ ଆଗେ ଆପଣ ଖାଇଦିଅନ୍ତୁ।
ହଁ।
ବର୍ତ୍ତମାନ ଆମର ଟୋଷ୍ଟ
ହଉ, ପରେ କଥା ହବା।
ବର୍ତ୍ତମାନ ଆମର ସିନିୟର ସାର୍ ଜଣେ ଆମ ଟୋଷ୍ଟଟା ଟେଷ୍ଟ କରିବେ। ବର୍ତ୍ତମାନ ସେ ତାଙ୍କର ମତ ଦେବେ, ଟୋଷ୍ଟ କେଉଁ ଭଳି ହେଇଛି। ନା ରଖିଦେବେ ସାର୍? ରଖିଦେବେ, ପରେ ଖାଇବେ। ହଉ, ଠିକ୍ ଅଛି, ଠିକ୍ ଅଛି। ହଉ ତାହେଲେ, ଓକେ। ବର୍ତ୍ତମାନ ଟେଷ୍ଟ କରାଯାଇନି, ଟେଷ୍ଟ କରାହେଲା ପରେ କହିବେ କ'ଣ ହେଇଛି ଟୋଷ୍ଟର ଟେଷ୍ଟ।
ଭୋକ ଟାଇମରେ ନ ଖାଇବା।
ରହ ଟିକେ, କାହିଁ ଆଳୁ ଖାଉଛ? ଭୋକ ହେଲାଣି। ପୋଲିସ ବାଲା, ପୋଲିସ ସମସ୍ତଙ୍କୁ ଭୋକ ହବ। ଏଇ ଆମର ବର୍ତ୍ତମାନ କଳା ସାହେବ ଆସିଗଲେ। ବର୍ତ୍ତମାନ ବିଶ୍ୱ ବିଶିଷ୍ଟ ଖାଇବାର ମଣିଷ, ସେ ଟେଷ୍ଟ କରିବା। ଦେଖିକି ଆମକୁ କହୁନ କ'ଣ କେମିତି ହେଇଛି। ବର୍ତ୍ତମାନ କୁହ, କ'ଣ କେମିତି ହେଇଛି? ଆଁ, କେମିତି ହେଇଛି ଖାଲି କୁହନ୍ତୁ, ହାତରେ କୁହନ୍ତୁ, ଏମିତି ନା ଏମିତି ନା କ'ଣ? ଫାର୍ଷ୍ଟ କ୍ଲାସ୍ ହେଇଛି। ସେ ଜାଣିପାରୁନାହାନ୍ତି କେମିତି କଲେ ଟେଷ୍ଟଟା ଜଣାପଡ଼ିବ ଭଲ ହେଇଛି ଖରାପ ହେଇଛି। ସାର୍, କେମିତି ହେଇଛି? ଭଲ ହେଇଛି। ଆଉ ତାହେଲେ ହେଲା, ଆଉ କ'ଣ ଦରକାର? ବର୍ତ୍ତମାନ ଆମର ସକ୍ସେସ୍ ହେଇଛନ୍ତି, ମାନେ ସିଂ ଭାଇ ଆରମ୍ଭ କରିକି ଲାଷ୍ଟକୁ ଆମର ପଣ୍ଡାନା କ୍ଲୋଜ୍ କଲେ। ତାପରେ ସପୋର୍ଟିଂ ଷ୍ଟାଫ୍ ବହୁତ ଅଛନ୍ତି, ଖାଇବା ଲୋକ କମ୍, କରିବା ଲୋକ ଅଧିକା। ତା ମନୋଜକୁ ଗୋଟେ ଦେଇଦେଲୁ, ସେ ଖାଇଦେଉ। ପଣ୍ଡାନା ସରିଗଲା।
ଆଳୁ ବହୁତ ହେଇଗଲା।
ହଁ, ପଖାଳ ଭାତ ରଖିବା ଖାଇବା ପାଇଁ, ଆଉ କ'ଣ?
ଏଇଗୁଡ଼ା ବି ସେ ତା ଉପରେ କାକୁଡ଼ି ଫାକୁଡ଼ି ଦେଇକିରି।
ସେଇଆ ପା, କ'ଣ କରୁଛନ୍ତି?
ସେଟା ସାଣ୍ଡୱିଚ ହବ।
ସେଟା ସାଣ୍ଡୱିଚ୍, ଏଇଟା କୁହନ୍ତି ଆଳୁ ଚକଟା ଟୋଷ୍ଟ।
ସେଟା କଞ୍ଚାଳିଆ ଖାଲି ରହିବ ସବୁ ଜିନିଷ।
ବର୍ତ୍ତମାନ ମୁଁ ଟୋଷ୍ଟଟା ସରିଗଲା।
ନାଇଁ। ନିଅ। ଆଳୁ।
ଟୋଷ୍ଟଟା, ଆଳୁ ଚକଟା ଭାତ ପଖାଳ ଭାତ ଖିଆ। ଟେଷ୍ଟ କରିବି, ଟୋଷ୍ଟଟା ଟେଷ୍ଟ କରିବି। ଫାର୍ଷ୍ଟ କ୍ଲାସ୍, ବହୁତ ଭଲ।
ଖାଇବୁ ନା? ମୁଁ ରୁଟି ଦୁଇଟା ଅଛି।
ଆମେ ଖାଇଲିନି।
ଏଇ ଆଳୁ।
ଖାଇବୁ, ବହୁତ ବଢ଼ିଆ ହେଇଛି। ଆପଣମାନେ ଏ ଭିଡ଼ିଓଟା ଏ ଟୁ ଜେଡ଼୍ ଦେଖନ୍ତୁ, ମୂଳରୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କ'ଣ ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
କୋଉଥିରେ କମେଣ୍ଟ ଦିଆଯିବ?
ମୋ କମେଣ୍ଟ।
ଟେଷ୍ଟ କେମିତି ହେଇଛି?
ଟେଷ୍ଟ ବା ଏ ଟୁ ଜେଡ଼୍ ମାନେ ଫାର୍ଷ୍ଟ କ୍ଲାସ୍ ହେଇଛି। ବହୁତ ବଢ଼ିଆ ହେଇଛି।
ଠିକ୍ ଅଛି। ତାହେଲେ ଏଇଟା ସକ୍ସେସଫୁଲ୍ ହେଲା।
କମେଣ୍ଟ କରି କହିବେ କ'ଣ ହେଇଛି କ'ଣ ନାହିଁ।